ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିରେ ବିଶ୍ୱାସ କରନ୍ତି ଅସ୍ତରଙ୍ଗ ବରାଙ୍ଗ ଗାଁର ପ୍ରହ୍ଲାଦ ସ୍ୱାଇଁ। ଦିନ ହେଉ ବା ରାତି, ସବୁବେଳେ ରୋଗୀଙ୍କ ସେବାରେ ଲାଗିଥାନ୍ତି। ସେହି ସେବା କ୍ଷେତ୍ରରେ ଆଉ ପାଦେ ଆଗେଇଛନ୍ତି ପ୍ରହ୍ଲାଦ। ଅସ୍ତରଙ୍ଗ ବ୍ଲକର ପ୍ରତ୍ୟେକ ୱାର୍ଡରେ ଲୋକଙ୍କ ଡାଇବେଟିସ୍ ଓ ବିପି ମାପିବା କାମ ଜାରି ରଖିଛନ୍ତି। ନିଜ ଖର୍ଚ୍ଚରେ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିଙ୍କୁ ରକ୍ତଚାପ ଓ ଡାଇବେଟିସ୍ ମାପିବା ପାଇଁ ଡିଜିଟାଲ ମେସିନ୍ ଯୋଗାଇ ଦେଇଛନ୍ତି।
ମୋର ଲକ୍ଷ୍ୟ ରହିଛି ଅସ୍ତରଙ୍ଗ ବ୍ଲକର ପ୍ରତି ପଞ୍ଚାୟତ, ପ୍ରତି ଗାଁର ପ୍ରତି ୱାର୍ଡ଼ରେ ଜୁନ୍ ମାସ ସୁଦ୍ଧା, ମାନେ ପ୍ରତି ଯେତେଟା ୱାର୍ଡ଼ ସେତେଟା ବିପି ମେସିନ୍ ଯୋଗେଇବି। ଜୁନ୍ ମାସ ସୁଦ୍ଧା ଅସ୍ତରଙ୍ଗ ବ୍ଲକର ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ବିପି ମେସିନ୍, ବିପି ଆଉ ଡାଇବେଟିସ୍ ଆଭେଲେବୁଲ୍ କରେଇବି। ଏଇଟା ମୋର ସଂକଳ୍ପ ଜୁନ୍ ମାସ ସୁଦ୍ଧା।
ଏଭଳି ଗୋଟେ ସୁନ୍ଦର ପ୍ରୟାସ, ଏଭଳି ଗୋଟେ ସୁନ୍ଦର ମନୋବଳ ତାଙ୍କର, ସେଥିପାଇଁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସମାଜ ସେବାରେ ସେ ନିଜକୁ ସାମିଲ କରିଥିବାରୁ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ମଧ୍ୟ କରୁଛି।
ଉଚ୍ଚଶିକ୍ଷିତ ପ୍ରହ୍ଲାଦ ଚାଷ କରନ୍ତି। ପ୍ରତିଦିନ ସକାଳୁ ଝାଡ଼ୁ କୋଦାଳ ଧରି ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫାସୁତୁରା କରିଥାନ୍ତି। ଏବେ ବରାଙ୍ଗ ଗାଁରେ 14ଟି, ଆଳଙ୍ଗପୁରରେ 6ଟି ଓ ନଗରରେ 10ଟି ବିପି ଏବଂ ଡାଇବେଟିସ୍ ମେସିନ୍ ବାଣ୍ଟିଛନ୍ତି। ଆସନ୍ତା 2 ମାସ ଭିତରେ ଅସ୍ତରଙ୍ଗ ବ୍ଲକର ସମସ୍ତ ୱାର୍ଡର ସମସ୍ତ ଆଶା ଦିଦିଙ୍କୁ ମେସିନ୍ ଯୋଗାଇ ଦେବା ସହ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି।
ହଁ, ବହୁତ ସହାୟକ ହେବ, ଯେହେତୁ ମାନେ ଆମର ଏବେ କ'ଣ ଅଣସଂକ୍ରମଣ ରୋଗ ସବୁ ଯେତେ ଏବେ ବଢ଼ି ବଢ଼ି ବହୁତ ଜୋରରେ ଚାଲିଛି। ତେଣୁ ସେମାନଙ୍କୁ ମାନେ ଅଣସଂକ୍ରମଣକୁ ଆମେ କ'ଣ ନା ପ୍ରଥମରୁ ଡିଟେକ୍ଟ କଲେ ସେମାନଙ୍କୁ ଆମର ଯେଉଁ କମ୍ପ୍ଲିକେସନ୍ ହେବ ସେଇଟା ଆମେ ବନ୍ଦ କରିପାରିବା। ତେଣୁ ୟାଙ୍କର ଯେଉଁ ବଇଁଶୀ ବାବୁଙ୍କର ଏଇ ଇନିସିଏଟିଭଟା ବହୁତ ଭଲ କାମ ଦେବ।
ଧନ୍ୟବାଦ ଦେବି ପ୍ରହ୍ଲାଦ ବାବୁଙ୍କୁ, ଯେଉଁଟାକି ଆମ ଅଞ୍ଚଳରେ ଅସ୍ତରଙ୍ଗ ମେଡ଼ିକାଲ ଥିଲେ ବି ତାଳଦା ଏବଂ ସନ ଛୁରିଆନା ପଞ୍ଚାୟତ ବହୁତ ଦୂରରେ ରହୁଛି। ନଗର ତାଙ୍କର ଯେଉଁ ପ୍ରୟାସ ରହିଛି ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଏବଂ ପ୍ରତ୍ୟେକ ମାଆମାନଙ୍କୁ ସଚେତନ କରିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କର ସହଯୋଗ ରହୁ।
2012ରେ ପ୍ରହ୍ଲାଦଙ୍କ ଭଉଣୀ ଉଚ୍ଚ ରକ୍ତଚାପ ଓ ଶ୍ୱାସ ରୋଗ ପାଇଁ ମୃତ୍ୟୁବରଣ କରିଥିଲେ। ସେହି ଦିନଠାରୁ ସେ ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। ତାଙ୍କ ଭଉଣୀ ଭଳି ଅକାଳରେ ଯେମିତି ଆଉ କାହାରି ଜୀବନ ନଯାଏ, ସେଥିପାଇଁ ସେ କାର୍ଯ୍ୟ କରିଆସୁଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।